ଭଦ୍ରକର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ କରିଛନ୍ତି ପ୍ରଚାର। ଆଗାମୀ ଦିନରେ ଭଣ୍ଡାରୀପୋଖରୀ ଏକ ମଡେଲ ବ୍ଲକ ଭାବରେ ଉଭା ହେବ ବୋଲି କହିଛନ୍ତି ସଞ୍ଜୀବ। ନିର୍ଗୁଣ୍ଡିଠାରେ ଆୟୋଜିତ କର୍ମୀ ସମାବେଶକୁ ସମ୍ବୋଧିତ କରି ଏଭଳି କହିଛନ୍ତି ସଞ୍ଜୀବ ମଲ୍ଲିକ। ସେ କହିଛନ୍ତି, ସଭିଏଁ ବିଜୁ ପରିବାରର ସଦସ୍ୟ। ଭଦ୍ରକ ମାଟିର ବିକାଶ ପାଇଁ ସମସ୍ତେ କାମ କରୁଛନ୍ତି। କିଏ କେଉଁଠି ନିର୍ବାଚନ ଲଢ଼ିବ ତାହା ବଡ଼ କଥା ନୁହେଁ। ଗତ 5 ବର୍ଷରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ, କ୍ରୀଡ଼ା ଏବଂ ଗମନାଗମନ କ୍ଷେତ୍ରରେ ଅନେକ ବିକାଶ ହୋଇଛି। ଆଗାମୀ ଦିନରେ ଭଣ୍ଡାରୀପୋଖରୀରେ ଏହା ପ୍ରତିଫଳିତ ହେବ ବୋଲି କହିଛନ୍ତି ସଞ୍ଜୀବ।
ଆମର ଆଜି ନିର୍ଗୁଣ୍ଡି ପଞ୍ଚାୟତର କର୍ମୀ ସମ୍ମିଳନୀ ଥିଲା। ପଞ୍ଚାୟତର ସମସ୍ତ ଛାମୁଆ ସଂଗଠନ, ମହିଳା ସଂଗଠନ, ଯୁବ ଛାତ୍ରମାନେ ସମସ୍ତଙ୍କୁ ନେଇକି କର୍ମୀ ସମ୍ମିଳନୀ ହେଇଥିଲା। ଏବଂ ଏଠି ଆପଣ ଦେଖିଥିବେ, ଏତେ ଖରା ସତ୍ତ୍ୱେ ଏବଂ ଗୁଳୁଗୁଳି ସତ୍ତ୍ୱେ ବିରାଟ ମୋଟରସାଇକେଲ ରାଲିରେ ଏ ପଞ୍ଚାୟତର ଯୁବକମାନେ ପାଛୋଟି ଆଣିଥିଲେ।
ଯେ ମୋ ସଂସଦୀୟ କ୍ଷେତ୍ର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯେ ନିର୍ଗୁଣ୍ଡି ପଞ୍ଚାୟତର ଆଜି ଆମର ଯେ ବୈଠକ ଥିଲା, ବିଜୁ ଜନତା ଦଳର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠି ଯେ ଆମର ଅଛନ୍ତି ସଞ୍ଜୀବ ମଲ୍ଲିକ ବିଧାୟକ ପ୍ରାର୍ଥୀ, ସେ ଉପସ୍ଥିତ ଅଛନ୍ତି। ଯେ ପଞ୍ଚାୟତର ସମସ୍ତ ମୋର ଆଦରର ମା ଭଉଣୀ, ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ଉପସ୍ଥିତ ଅଛନ୍ତି।